ତମେ ଆସିବା ଆଗରୁ ମୁଁ ଭଲରେ ଥିଲି, ତମେ ଆସିବା ଆଗରୁ ମୁଁ ଭଲରେ ଥିଲି। ଏଇ ବାବୁଙ୍କ ଲେଖା।
ଏଇ ଗୀତଟିକି ସୁରେଶ ୱାଡେକର ଗାଇଥିଲେ ବମ୍ବେରେ। ଯେତେବେଳେ ଏଇ କମ୍ପୋଜିସନଟି ସେ ପ୍ରଥମେ ବିକାଶ ଦାସଠୁ ଶୁଣିଥିଲେ ଯେ ଓଡ଼ିଶାରେ ବହୁତ ମ୍ୟୁଜିସିଆନ୍ ଅଛନ୍ତି ଯେଉଁମାନଙ୍କ ମ୍ୟୁଜିକ୍ ଡିରେକ୍ସନରେ ମୁଁ ଗାଇଛି, କିନ୍ତୁ ଏମିତି ଗୋଟେ କ୍ଲାସିକ୍ ଜିନିଷ ଥାଇକି କରିବା ରେୟାର ଲୋକ ହେଉଛି ବିକାଶ ଦାସ।
ମୋର କମ୍ବିନେସନ୍ ସତ୍ୟ ଦାସଙ୍କ ସହିତ କମ୍ବିନେସନଟା ମୁଁ ଜାଣିଛି ବହୁତ ଭଲ।
ଆମ ଭାଇବ୍ରେସନ୍
ମୋ ଭାଇବ୍ରେସନ୍ ବହୁତ ଭଲ।
ହଁ, ଭାଇବ୍ରେସନ ମ୍ୟାଚ୍ ନ କଲେ ଗୋଟେ କ୍ରିଏଟିଭ ଜିନିଷ
କ୍ରିଏଟିଭ ଜିନିଷ ହବନି। ଏବଂ କଥିତ ଭାଷାରେ ସେ ଗୀତ କରେ, ସେଇଟା ହେଉଛି ବହୁତ ଇଣ୍ଟରେଷ୍ଟିଂ ଲାଗେ ମୋତେ।
ଏଥର ଇତିଙ୍କ ଆଳାପରେ ଭେଟିବା ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ ଓ ଗୀତିକାର ସତ୍ୟ ଦାସଙ୍କୁ ଏଇ ରବିବାର ରାତି 8ଟା କେବଳ କଳିଙ୍ଗ ଟିଭିରେ।